ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଯାଇଛି 11ଟା। ଆଉ ମୁଁ ସକାଳୁ, ମାନେ ମୁଁ ଆକ୍ଚୁଆଲି ଶୋଇନି, ମାନେ 3ଟା ବେଳୁ, ସରି, 4ଟା ବେଳୁ ମୁଁ ଶୋଇନି। କାହିଁକି ନା ଆମର ଏଠି ରାତି 3ଟାରୁ ବହୁତ ଜୋରେ କାଳବୈଶାଖୀ ହେଉଥିଲା। ମାନେ ଯେମିତି ବାତ୍ୟାର ପବନ ହୁଏ ନା, ସେଇଭଳିଆ ପୁରା କାଳବୈଶାଖୀ ହେଉଥିଲା। ବହୁତ ଜୋରେ ପବନ, ବହୁତ ଜୋରେ ଘଡ଼ଘଡ଼ି, ବିଜୁଳି, ବର୍ଷା, ମାନେ ପୁରା ମାନେ ଘର ଭାସିଲା ଭଳିଆ। କାହିଁକି ନା ଏଠି ଯେହେତୁ ସେମାନେ ଝରକାରେ ହ୍ୱାଇଟ୍ ସିମେଣ୍ଟ ଦେଇନାହାନ୍ତି, ତ କିଛିଟା ଲିକେଜ୍ ହେଉଛି, ମାନେ ଯେତେବେଳେ ଝରକାରେ ମାଡ଼ ହେଉଛି ବର୍ଷାଟା, ତ ଅଧା ତ ବୁଡ଼ୁଥିଲା ଘର। ଛାଡ଼ନ୍ତୁ, 4ଟା ବେଳେ ମୁଁ ଶୋଇନି, କାହିଁକିନା ଯେତେବେଳେ ଜୋର ବିଜୁଳି ଘଡ଼ଘଡ଼ି ମାରୁଥିଲା ନା, ସେଇ ଟାଇମ୍ରେ ମୁଁ ଉଠି ଯାଇଥିଲି ଆଉ ତାପରଠୁ ଆଉ ଶୋଇନି ଜମା। ଛାଡ଼ନ୍ତୁ, ଏବେ ମୁଁ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି, କାହିଁକିନା ଗାଧୋଇ ସାରିଛି, ଠାକୁର ପୂଜା କରିସାରିଛି। ଏବେ ଯାଉଛି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଉ ପଟ୍ଟନାୟକ ବାବୁଙ୍କ ପାଇଁ ମୁଁ ଅଲ୍ ଟାଇମ୍ ଫେଭରେଟ୍ ଡିଶ୍ ବନେଇବା ପାଇଁ ଯାଉଛି। ମୁଁ ସେ ଡିଶ୍ କେବେ ଘରେ ଖାଇନଥିଲି, ବଟ୍ ତାଙ୍କ ଏଇଠି ବାହା ସାରିଲା ପରେ ତାଙ୍କ ପାଖରେ ଯାଇକି ମାନେ ଜାଣିଲି ତାର ରେସିପି, ଆଉ ମୋତେ ବି ବହୁତ ହି ଭଲ ଲାଗେ। କିନ୍ତୁ ମୁଁ ତାକୁ ଖାଇପାରିବିନି, ଖାଲି ପଟ୍ଟନାୟକ ବାବୁଙ୍କ ପାଇଁ ବନେଇବି ଆଉ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯଦି ମାନେ ସେଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ଆଉ ମେ ବି ଆପଣମାନେ କିଛିଟା ଲୋକ ଜାଣିଥିବେ ତାର ରେସିପି, କାହିଁକିନା ଓଡ଼ିଆ ରେସିପି ଏଇଟା ହିଁ। ଆଉ ଯେଉଁମାନେ ଜାଣିନାହାନ୍ତି, ତାକୁ ଫଲୋ କରନ୍ତୁ, ଘରେ ବନାନ୍ତୁ, କେମିତି ଲାଗିଲା ମାନେ ଘର ଲୋକଙ୍କୁ ଖୁଆନ୍ତୁ, କେମିତି ବିଜୁଳି କେମିତି ଲାଗିଲା ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ସୋ ମୁଁ ଏଇଠି ପାଖରେ ଠିଆ ହେଇକି ଆଉ ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୋର ଫ୍ଲାଇଟ୍ ମୋଡ଼୍ରେ ନାହିଁ। ଯାଉଛି ଜଲ୍ଦି ଲଞ୍ଚ ପ୍ରିପାରେସନ୍ କରିବି, କାହିଁକିନା ମୋତେ ଘଡ଼ଘଡ଼ି ବିଜୁଳି ବହୁତ ଡର ଲାଗେ। ସୋ ବାବା ବାବା ବାବା, ବାଏ ବାଏ। ମୁଁ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ଓକେ।
ରୋଷେଇ କରିବାକୁ ବାହାରିଥିଲି, କିନ୍ତୁ ଦେଖିଲା ବେଳକୁ ପାର୍ସଲ୍ ଆସିଗଲା। ଯେଉଁ ଟେମ୍ପର୍ଡ଼ ଗ୍ଲାସ୍ ଭାଙ୍ଗି ଦେଇଥିଲି ନା, ସେଟାକୁ ଅର୍ଡ଼ର କରିଥିଲି, ତ ସେଇଟା ଆସିଯାଇଥିଲା। ତାକୁ ଭଲ ଭାବରେ ଲଗେଇ ସାରିଲା ପରେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଫାର୍ଷ୍ଟ କ'ଣ କରିଛି ନା, ମୋର ଯେଉଁ ଡାଏଟ୍ ଫୁଡ଼୍ ଥିଲା, ତାକୁ ବନେଇବା ପାଇଁ ମୁଁ ରେଡ଼ି କରିଦେଲି। ତାପରେ ଏଠି ମୁଁ ସୋୟାବିନ୍କୁ ଭଲ ଭାବରେ ବତୁରେଇକି, ତାକୁ ଚିପୁଡ଼ିକି ତାକୁ ରଖିଥିଲି। କଡ଼େଇରେ କିଛି ସୋରିଷ ତେଲ ଦେଇକି, ତାକୁ ଲୁଣ ଦେଇକି ତାକୁ ଭଲ ଭାବରେ ରୋଷ୍ଟ କରିନେଲି। ରୋଷ୍ଟ କରିସାରିଲା ପରେ ସେଇ କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇକି, ଜିରା ଫୁଟେଇକି, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ କାଟିକି ରଖିଥିଲି, ତାକୁ ଆଡ଼୍ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଲି। ସିଏ ଫ୍ରାଏ ହେଇସାରିଲା ପରେ ସେଥିରେ ଯେତିକି ମୁଁ ଭେଜିଟେବଲ୍ସ କାଟିଥିଲି, ସବୁ ଆଡ଼୍ କରିଦେଲି। ମୁଁ ଏଠିରେ ନେଇଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଏଗୁଡ଼ା ସବୁ ନେଇଛି। ଆପଣ ଚାହିଁଲେ ବିଟ୍, ଫୁଲକୋବି, ବିନ୍ସ, ଏଇ ଯାହା ପାରିବେ ମନ ପସନ୍ଦର ସବୁ ଭେଜିଟେବଲ୍ସ ଆଡ଼୍ କରିପାରିବେ। ତାପରେ ଲୁଣ ଦେଇକି ତାକୁ ଭଲ ଭାବରେ କଭର୍ କରିଦେଇଥିଲି, କାହିଁକିନା ମୋତେ ସିଝେଇବାର ଥିଲା। ତ ଭଲ ଭାବରେ ସିଝି ହେଇସାରିଲା ପରେ ମୁଁ ଏଥିରେ ବେସିକ୍ ମସଲା ଆଡ଼୍ କରୁଛି ମୁଁ, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଏଇଠି ଲଙ୍କା ଗୁଣ୍ଡ ଜାଗାରେ କଶ୍ମୀରୀ ଲାଲ ମିର୍ଚ ନେଇଛି ଟିକେ କଲର୍ ହେବା ପାଇଁ। ତା ସହିତ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ଆମାଉଣ୍ଟର ମ୍ୟାଗି ମସଲା। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ତା ଦେହରେ ସୋୟାବିନ୍ ଆଡ଼୍ କରିଦେଇଥିଲି, ଯେଉଁଟାକି ରୋଷ୍ଟ କରି ରଖିଥିଲି। ତାପରେ ଜଷ୍ଟ ଟିକେ ହେବ, ମାନେ ଖଟାସ୍ ଆସିବା ପାଇଁ ମୁଁ ସେଥିରେ କ'ଣ କରିଦେଲି ନା, ସୋୟା ସସ୍ ଆଡ଼୍ କରିଦେଲି, କାହିଁକିନା ମୁଁ ଏଥିରେ ଟମାଟୋ ପକାଇ ନଥିଲି, ଘରେ ଟମାଟୋ ସରିଯାଇଥିଲା। ତ ତାକୁ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଗୋଟିଏ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେଲି, କାହିଁକିନା ସୋୟାବିନ୍ ଭିତରେ ବି ମସଲାର ସବୁ ଫ୍ଲେଭର୍ ପଶିବାର ଅଛି। ତ ଏଇଠି ଦେଖନ୍ତୁ, ପଟ୍ଟନାୟକ ବାବୁଙ୍କର ସ୍ପେଶାଲ୍ ଡିଶ୍ ଯେଉଁଟା ବନେଇବାର ଥିଲା, ସେଇଟା ମୁଁ ପ୍ରିପାରେସନ୍ରେ ଲାଗି ପଡ଼ିଲି। ଫାର୍ଷ୍ଟ କ'ଣ କଲି ନା, ବଡ଼ି ଯେତିକି ମୋର ଦରକାର ଥିଲା, ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେଲି ସୋରିଷ ତେଲରେ। ତାପରେ ପୁଣି ତାକୁ କାଢ଼ି ସାରିଲା ପରେ ଆଉ କିଛି ସୋରିଷ ତେଲ ଆଡ଼୍ କରିକି ମୁଁ ଏଇଠି ଆଳୁ ଆଉ ବାଇଗଣକୁ ଏମିତି କିଛି କାଟିକି ରଖିଥିଲି, ତାକୁ ଆଡ଼୍ କରି ସେଥିରେ ଲୁଣ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବି। ଆଉ ଏଇଠି ଦେଖନ୍ତୁ, ସୋୟାବିନ୍ ମୋର ଯେଉଁ ରୋଷ୍ଟ, ମାନେ ରୋଷ୍ଟ କହିବାକୁ ଗଲେ ନୁହଁ, ମାନେ ଯାହା ବି ସୋୟାବିନ୍ ତରକାରୀ ବନେଇଥିଲି ଡାଏଟ୍ ବାଲା, ତ ତା ସିଏ ରେଡ଼ି ହେଇସାରିଛି। ତା ଉପରେ ମୁଁ ଗାର୍ନିଶ୍ କରିଦେଲି ଧନିଆ ପତ୍ର। ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ। ଏଠି ମୋର ଡାଲି ବି ହେଇଯାଇଛି। ତ ସବୁ ହେଇସାରିଲା ପରେ ଏଇଠି ଫାଇନାଲି ମୋର ତରକାରୀ ବନେଇବା ପାଇଁ ରେଡ଼ି କରିଦେଲି। ତ ଆଉ କିଛି ସୋରିଷ ତେଲ ଦେଇକି 2 ଚାମଚ ଫୁଟଣ ଆଉ 2ଟା କଞ୍ଚାଲଙ୍କାକୁ ମଝିରେ ଫାଡ଼ିକି ରଖିଥିଲି, ତାକୁ ଆଡ଼୍ କରିସାରିଲା ପରେ ସିଏ ଯେତେବେଳେ ଭଲ ଭାବରେ ଫୁଟିଗଲା, ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଭଲ ଭାବରେ ଚପ୍ କରିନେଇଛି। ତାକୁ ଆଡ଼୍ କରି ସେଥିରେ ହାଲକା ଲୁଣ ଦେଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଲି। ସିଏ ଫ୍ରାଏ ହେଇସାରିଲା ପରେ ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ହିସାବରେ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ବେସିକ୍ ମସଲା ଯେତେକ ସବୁ ଥିଲା, ସବୁ ଆଡ଼୍ କରିଦେଲି। ଏଠି ମୁଁ ଲଙ୍କାଗୁଣ୍ଡ ଦେଇନି, କାହିଁକିନା ପଟ୍ଟନାୟକ ବାବୁ ଲଙ୍କାଗୁଣ୍ଡ ଖାଆନ୍ତିନି, ମାନେ ଲଙ୍କା ଖାଆନ୍ତିନି। ତ ଆପଣ ଚାହିଁଲେ ଏଠି ଆପଣ ରାଗ ନିଜ ହିସାବରେ କରିପାରିବେ। ତାପରେ ପାଣି ଦେଇକି ସେଥିରେ ମୁଁ କ'ଣ କଲି ନା, ତାକୁ ଭଲ ଭାବରେ ମିକ୍ସ କରିଦେଲି କଷିବା ପାଇଁ। ତ ଏଇଠି ଲାଷ୍ଟରେ ମୁଁ କ'ଣ କଲି ନା, ଯେତେବେଳେ ଭଲ ଭାବରେ କଷି ହେଇଗଲା, ସେଥିରେ ମୁଁ ଚିକେନ୍ ମସଲା ଆଡ଼୍ କରିକି ଏଇଠି ଆଳୁ ଦେଇଦେଲି। ଆଉ ଟିକେ ଭଲ ଭାବରେ କଷିବା ପାଇଁ ମୁଁ ଘୋଡ଼େଇ ବି ଦେଇଥିଲି, କାହିଁକିନା ମୁଁ ଯେତେବେଳେ ଆଳୁ ଫ୍ରାଏ କରିଥିଲି, ଆଳୁ ଭଲ ଭାବରେ ସିଝି ନଥିଲା।
ତ ସେଥିରେ ମୁଁ ରିକ୍ୱାର୍ଡ଼ କ୍ୱାଣ୍ଟିଟି ହିସାବରେ ମୁଁ ଆଳୁ ଦେଇଦେଲି। ଆଉ ମୁଁ ଆଗରୁ ବି କହିଥିଲି ଯେ ମୋର ଟମାଟୋ ଘରେ ନାହିଁ, ତ ସେଥିପାଇଁ ମୁଁ ଏଠି ଟିକେ ଟମାଟୋ ପ୍ୟୁରି ଦେଇଦେଲି, ଯେଉଁଟାକି ମାନେ ଚିନି ଦେବା ପାଇଁ ବି ଆପଣଙ୍କୁ ପଡ଼ିବନି, କାହିଁକିନା ଟମାଟୋ ପ୍ୟୁରିରେ ଚିନିର ଅଂଶ ଥାଏ। ତାକୁ ଭଲ ଭାବରେ ଦେଇକି ଯେତେବେଳେ ଆଳୁ ସିଝିଗଲା, ତ ମୁଁ ସେତେବେଳେ ଯେଉଁ ବାଇଗଣକୁ ବି ଫ୍ରାଏ କରି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆପଣ ପ୍ରଥମରୁ ବାଇଗଣକୁ ଆଡ଼୍ କରିବେନି, ନହେଲେ ବାଇଗଣ ପୁରା ମେଲ୍ଟ ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଧନିଆ ପତ୍ର ଆଉ ବଡ଼ିକୁ ଯେଉଁ ଦେଇଥିଲି, ବଡ଼ିକୁ ଭଲ ଭାବରେ ଗୁଣ୍ଡ କରିନେଲି। ତାକୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଲାଷ୍ଟରେ ଦେଇଦେଲି ଗରମ ମସଲା। ସୋ ରେଡ଼ି ହେଇଯାଇଛି ଏଠି ତରକାରୀ। ଆଉ ଏଇଠି ଦେଖନ୍ତୁ ମୋ ପ୍ଲେଟ୍।
ସୋ ଏଇଠି ରହିଲା ମୋ ପ୍ଲେଟିଂ। ଆଉ ଏଇଟା ମୁଁ ପଟ୍ଟନାୟକ ବାବୁଙ୍କ ପାଇଁ ନେଇଛି, କାହିଁକିନା ସେ ଆସିଯାଇଛନ୍ତି। ତାଙ୍କୁ ଟିକେ ଖାଲି, ସେ ଏବେ ଖାଇବେନି, କାହିଁକିନା ମୋର ଖାଇବା ଟାଇମ୍ ହେଇଯାଇଛି। ସେ ଏବେ ଖାଇବେନି, ସେ ଅଧଘଣ୍ଟା ପରେ ଖାଇବେ। ତ ମୁଁ ଜାଣିଛି ଖାଇଲା ବେଳେ ତାଙ୍କୁ ଇଚ୍ଛା ହେବ, ସେଥିପାଇଁ ଟିକେ ମୁଁ ନେଇଛି, ତାଙ୍କୁ ସେଠି ଖୁଆଇଦେବି। ଏଇଟା ହେଉଛି ମୋ ପାଇଁ ଡାଲି, କାକୁଡ଼ି, ତା ସହିତ ଏଇଟା ମୁଁ ବନେଇଥିଲି ସୋୟାବିନ୍। ଆଉ ବିଲିଭ୍ କରନ୍ତୁ, ପଟ୍ଟନାୟକ ବାବୁ ଆସିକି ସୋୟାବିନ୍ ଟେଷ୍ଟ କରିସାରିଲାଣି, ତାଙ୍କୁ ବହୁତ ହି ବଢ଼ିଆ ଲାଗିଛି। ସେ ଫାର୍ଷ୍ଟ ଟାଇମ୍ ଏମିତି ମୋ ହାତରୁ ଖାଉଛନ୍ତି। ତାପରେ ଅଛି ରୁଟି ପଟି ଖାଇବି। ରୁଟିଟା ଅଛି ହଟକେସ୍ରେ, ମୁଁ ତାକୁ ନେଇକି ଖାଇବି।
ଲଞ୍ଚ କରିସାରିଲା ପରେ ପଟ୍ଟନାୟକ ବାବୁ ତାଙ୍କର ତଳକୁ ପଳେଇଥିଲେ। ମୋର ପାର୍ସଲ୍ ଆସିଯାଇଥିଲା, ଯେଉଁଟାକି ମମି ମୋତେ ଗିଫ୍ଟ କରିଥିଲେ, ମୋର ବର୍ଥଡ଼େର ଗିଫ୍ଟ। ମୁଁ ଯାହା କହିଥିଲି ଆପଣମାନଙ୍କୁ ଯେତେବେଳେ ଘରକୁ ଯାଇଥିଲି ଯେ ମୋତେ ବର୍ଥଡ଼େ ଗିଫ୍ଟ ଏବେଠୁ ଦେଇ ଦେଉଛନ୍ତି, କାହିଁକି ନା ମୁଁ ଘରକୁ ଯାଇପାରିବି କି ନାହିଁ ବର୍ଥଡ଼େ ଟାଇମ୍ରେ, କି ସେମାନେ ଆସିପାରିବେ କି ନାହିଁ।
ଠିକ୍ ଅଛି।
Open it, open.
ଏଇଟା ପୁରା ଲାଗେ। ନାଇଁ ଲେଖା।
ତା ବକ୍ସରେ ଆଉ କ'ଣ ଅଛି ଦେଖ। ୱାରେଣ୍ଟି କାର୍ଡ଼, ମ୍ୟାନୁଆଲ୍।
କିଛି ନାହିଁ।
ଏଇଟା ତାର ମ୍ୟାନୁଆଲ୍। ଏଥିରେ ବୋଧେ ୱାରେଣ୍ଟି କାର୍ଡ଼ ଥିବ।
रिश्ते वो वीराने झूठे वो।
କ'ଣ ହେଉଛି? କ'ଣ ଗୀତ ବଜାଉଛ ନା କ'ଣ? ଜିନିଷ ତ ଆସିଗଲା, କିନ୍ତୁ ଏବେ ତ ଟେଷ୍ଟ କରିପାରୁନି। ସୋ ଲାଇନ୍ ଆଜି ଆସିଲେ ଟେଷ୍ଟ ହେବ, ନହେଲେ କାଲି ଆସିଲେ ଟେଷ୍ଟ ହେବ। ଓକେ, ଏବେ ଏଇ ଲୋକଟି ପଟ୍ଟନାୟକ ବାବା।
ମୁଁ ତ ପଟ୍ଟନାୟକ ବାବୁ ନୁହଁ।
ଆଉ?
ମୁଁ ହେଲି
ଟିକେ ଜୋରେ କୁହ।
ମୁଁ ହେଲି ମାଝୀ ବାବୁ।
ଭଲ ଲାଗୁଛି?
ହୁଁ।
ହୁଁ।
ତା ଫ୍ୟାନ୍ କୋଉଠି ଦେଇଛି? ଏଇଠି ଦେଇଛି ଫ୍ୟାନ୍ଟା।
ଏଇଗୁଡ଼ା ସବୁ।
ନା, ଏଇଠି ଦେଇଛି।
ଓହୋ।
ଏଇଟା ଫ୍ୟାନ୍ଟା। ଏବେ ତା ଆର୍ମେଚରଟା ଦେଖିବା, ତା କଏଲଟା ଦେଖିବା। ହୁଁ, ଅଛି ବାପା। ଅପରେସନ୍ କରିବା ଏଇଠି।
ଶୋଇପଡ଼, ଟିକେ ଶୋଇପଡ଼, ଟାୟାର୍ଡ଼ ହେଇଯାଇଥିବ। ଛାଡ଼, ଆକୁ ଛାଡ଼।
ଏଇ ପାଣିରେ ତାକୁ ବୁଡ଼େଇବନି ଲେଖିଛି।
Do not
Don't immerse in water.
ଆଉ ତମେ ଭାବୁଛ ଅପରେସନ୍ କରିବ ନା?
ଅପରେସନ୍ କରିବାଟା ଭଲ ଲାଗେ ତ।
ତମ ଫେସ୍ଟା ଏତେ ଗ୍ଲୋ କାହିଁ କରୁଛି? କଥା କ'ଣ?
ଲୋକ ଚିହ୍ନି ପାରୁନାହାନ୍ତି ଦାଢ଼ି ଫାଢ଼ି ବଢ଼ିଯାଇଛି ବୋଲି। ତମ ଗ୍ଲୋ କୁଆଡ଼େ ଲାଗିଲା।
ହଉ।
ହଉ, ପବଜି ଖେଳିବ ନା, ଆସ।
ଓକେ।
ଆସ।
ଏଇ ଲୋକଟି ମୋତେ ପବଜି ଅଭ୍ୟାସ କରିଦେଇଛନ୍ତି, ଏଇ ଲୋକଟି।
କିଏ?
You R. Okay.
କେଟି ଦେଖିଦଉନ, କେଟି ଦେଖିବ। କେଟି ଦେଖ, ମୁଁ କେଟି ଦେଖିବ।
ଦେଖୁନ।
Good, good.
Thank you.
ଏଠି ପ୍ଲଗ୍ ଇନ୍ କରିଦେଇଛି। ଏଠି ରହିବନି, ବାକି ରହିବାର ଜାଗା ଏଠି। ତ ଏଠି ହେଉଛି ଇଣ୍ଡକ୍ସନ୍। ଦେନ୍ ଚାଲନ୍ତୁ ଅନ୍ କରିବା। ଅନ୍ ହେଉନଥିଲା, କାହିଁକି ନା ଏଇଟା ଟିକେ ଲୁଜ୍ ହେଉଛି ଏଇ ପଏଣ୍ଟଟା, ମାନେ ଆର ଏଇ ଜାଗାଟା ଲୁଜ୍ ଅଛି। ତ ସେଥିପାଇଁ ମୁଁ ଆଣିଛି ପିନ୍। ସୋ ଫାର୍ଷ୍ଟ ଆଗେ ଲଗେଇଦେବା। କ'ଣ ବସେଇବି? ପାଣିଟା ବସେଇବି। ମୁଁ ତାକୁ, ସରି, ୱାର୍ମରେ ରଖିଛି, ମାନେ ଟ୍ରାଏ କରୁଛି, ତାପରେ ଦେଖିବା ତାକୁ ବଏଲ୍ ରଖିବି। ୱାର୍ମରେ ଅଛି, 70 ଡିଗ୍ରୀ ତାର ଟେମ୍ପରେଚର୍। ୱାର୍ମରେ ଟେମ୍ପରେଚର୍ ବଢ଼ିବନି। ଦେନ୍ ତାକୁ ତାହେଲେ କରିଦେବା ବଏଲ୍ରେ। ବଏଲ୍ରେ ହେଲେ ଏଠି 170 କରିଛି। ଦେଖନ୍ତୁ, ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି, ମାନେ ହେଉଛି ଗରମ। ସୋ ସିଏ ହେଉଥାଉ, ଦେନ୍ ମୁଁ ବାକି ସବୁ କାମ ସାରିକି ଆସେ। ଏବେ ତ ଖାଲି ତାକୁ ମୁଁ ଟେଷ୍ଟିଂ ପାଇଁ ଛାଡ଼ି ଦେଇଛି, ମାନେ ସେ ପାଣି ବଏଲ୍ ହେଉଥାଉ କେତେ ସମୟ ଅନ୍ ରଖିକି ତାକୁ ମୁଁ ଟେଷ୍ଟ କରୁଛି, କାହିଁକି ନା ଯଦି ମାନେ ତାକୁ ଲଙ୍ଗ୍ ଟାଇମ୍ ଏମିତି ଟିକେ ଯଦି ଚଲେଇକି ରଖିବି, ତାହେଲେ ଜଣାପଡ଼ିବ କିଛି ଡିଫେକ୍ଟିଭ୍ ଅଛି ନା ନାହିଁ। ସୋ ସେତିକି ଖାଲି ଟେଷ୍ଟ ହେଇଯାଉ, ତାପରେ ମୁଁ ସନ୍ଧ୍ୟା ଦେଲା ବେଳେ ପୂଜା କରିଦେବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି ସେଥିରେ। ସନ୍ଧ୍ୟା ଟାଇମ୍ ଯେହେତୁ ହେଇଯାଇଥିଲା, ସନ୍ଧ୍ୟା ଦେଇସାରିଲା ପରେ ମୁଁ ଏଇଠି ଆସିଗଲି ମୋର ଚୁଲାକୁ, ମାନେ କହିବାକୁ ଗଲେ କୁକଟପ୍କୁ ପୂଜା କରିବା ପାଇଁ। ଯେହେତୁ ଏ ଆମର ମା ଅନ୍ନପୂର୍ଣ୍ଣା, ତାଙ୍କୁ ମୁଁ ଫାର୍ଷ୍ଟ ପୂଜା କରିନେଲି। ତାପରେ ମୁଁ କ'ଣ କଲି ନା କିଛି ମିଠା ବନେଇବାର ଥିଲା, ନହେଲେ କ୍ଷୀର ଉତାରିବାର ଥିଲା, ତ ମୁଁ ଏଇଠି ଚା ବନେଇଦେଲି। ଚା ଏଥିପାଇଁ ବନେଇଲି କାହିଁକିନା ମୁଁ ମିଠା ତ କିଛି ଖାଉନି, ଚାରେ ମୁଁ ସୁଗର ଫ୍ରି ଆଡ଼୍ କରି ଖାଇବି ବୋଲି ମୁଁ ଏଇଠି ଚା ବନେଇ ନେଲି। ମୁଁ ପୁରା ଝାଳ ନାଳ ବୁଡ଼ିଗଲିଣି। ସୋ ଜଲ୍ଦି କହିଦେଉଛି, ଆପଣ ତ କୁକଟପ୍ଟି ଦେଖିଲେ, ମାନେ ଇଣ୍ଡକ୍ସନ୍ଟି ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଆଉ ଯଦି ତାର ଲିଙ୍କ୍ ଚାହୁଁଛନ୍ତି, ତ ଏଇଟା ମୁଁ ନିଜେ ହିଁ ଅର୍ଡ଼ର କରିଥିଲି। ଆଉ ଯଦି ଆପଣ ଲିଙ୍କ୍ ଚାହୁଁଛନ୍ତି, ମୋତେ DM, ମାନେ ସରି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ତାର ରିପ୍ଲାଏରେ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଉ ଆର ପ୍ରାଇସ୍ କେମିତି କ'ଣ, ଆର ମାନେ ମୁଁ ଆକୁ ୟୁଜ୍ କରିସାରେ କେମିତି କ'ଣ ପଡ଼ୁଛି, ତାର ରିଭ୍ୟୁ ବି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଗୋଟେ ଦିନ, ମାନେ ଗୋଟେ ଦିନ ବି ହେଇନି, କେଇ ଘଣ୍ଟା ହେଇଛି। ସୋ ଚା ତ କରିଦେଲି, ଚା ବସିଗଲା। ମମି କହୁଥିଲେ କିଛି ମିଠା କରିବା ପାଇଁ, ମିଠା ତ ମୁଁ ଖାଉନି, ସେଥିପାଇଁ ଚା କରିଦେଲି ସୁଗର ଫ୍ରି ଆଡ଼୍ କରିକି। ଆଉ ଏଇଟା ହେଉଛି ମୋ ଜନ୍ମଦିନର ଗିଫ୍ଟ, ଆଉ ଏଇଟା ହେଉଛି ମମି ଭାଉଜଙ୍କ ତରଫରୁ। ମୁଁ ଘରକୁ ଗଲାବେଳେ ମମି ମୋତେ କହିଥିଲେ ଷ୍ଟୋରରୁ କିଣିଦେବା ପାଇଁ, ବଟ୍ ମୁଁ କହିଲି ମୁଁ ଏପର୍ଯ୍ୟନ୍ତ ଚୁଜ୍ କରିନି କେଉଁଟା କିଣିବି, କି ମୁଁ ମାନେ ଯେଉଁଟାକି ବୋଥ୍ ଆସେ ନା, ଲୁହା ଜିନିଷ ବି ଏବେ ସବୁ ଯେଉଁ ଆସୁଛି, ଲୁହା ଜିନିଷ ବି ଆପଣ ଇଣ୍ଡକ୍ସନ୍ ୟୁଜ୍ କରିପାରିବେ, ସେଇ ଟାଇପ୍ର କିଣିବି ନା ଖାଲି ଇଣ୍ଡକ୍ସନ୍ ବେସ୍ଡ ସର୍ଫେସ୍ ବାଲା ଯେଉଁ ୟୁଟେନ୍ସିଲ୍ସ ୟୁଜ୍ ହୁଏ ସେଇଟା ହିଁ ସେଇ ଟାଇପ୍ର କିଣିବି। ତ ସେଇଟା ମୁଁ ଚୁଜ୍ କରିପାରୁନଥିଲି। ତ ସେଥିପାଇଁ ମମିଙ୍କଠୁ ପଇସା ନେଇ ଆସିଥିଲି। ମୁଁ କହିଲି ଯେତେବେଳେ ମୁଁ ଚୁଜ୍ କରିବି ତ ତାକୁ ଅର୍ଡ଼ର କରିଦେବି, ନହେଲେ ଡାଇରେକ୍ଟ ଦଶହରା ଟାଇମ୍ରେ ମୋ ବର୍ଥଡ଼େ ଆସୁଛି, ସେଇ ଟାଇମ୍ରେ ଅଫର୍ ବି ଆସେ, ସେଇ ଟାଇମ୍ରେ ମୁଁ ଅର୍ଡ଼ର କରିଦେବି। ତ ମମି ଆସିଲା ବେଳେ ମୋତେ ପଇସା ଦେଇ ଦେଇଥିଲେ। ତ ଯେହେତୁ ଗରମ, ଯେତେବେଳେ ମୁଁ ଏଠି ଆସିଲା ପରେ ବହୁତ ହି ଗରମ ପଡ଼ିଲା, ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଛି, ବହୁତ ଗରମ ପଡ଼ିଲା ଆଉ ମୋତେ ରୋଷେଇ କରିବା ପାଇଁ ବହୁତ ହି ଟଫ୍ ହେଇଗଲା। ଜାଣିଛି ରୋଷେଇ କରିବା ପାଇଁ ସମସ୍ତଙ୍କୁ ଗରମ ଦିନରେ ଟଫ୍ ଲାଗେ, ବଟ୍ ମୋ କେସ୍ଟା ହିଁ ଅଲଗା, ମୋତେ ବହୁତ ହି ଟଫ୍। ଆପଣ ଦେଖୁଥାନ୍ତୁ, ପାଗ ବହୁତ ଭଲ ଅଛି, ଫିର୍ ବି ମୋ ଦେଖନ୍ତୁ ପୁରା ଝାଳରେ ଅବସ୍ଥା ଖରାପ, କାହିଁକି ନା ଏଇ ରୋଷେଇ ଘରେ ରୋଷେଇ କରିବା ବହୁତ ହି ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ଏଠି ଭେଣ୍ଟିଲେସନ୍ ହିଁ ନାହିଁ। ଆପଣମାନଙ୍କୁ ଶୋ କରିଦେବି ଯେ ଏଠି ଝରକା ବି ନାହିଁ କି ଭଗବାନ ଜାଣନ୍ତି କେଉଁ ମିସ୍ତ୍ରୀ ରୋଷେଇ ଘର ବନେଇଛି, ତା ମୁଣ୍ଡରେ ଟିକେ ବି ଦିମାଗ ନାହିଁ ଯେ ଏଠି ଗୋଟେ ଝରକା ରଖାଯାଏ ରୋଷେଇ ଘରେ। ମାନେ ଭେଣ୍ଟିଲେସନ୍ ଅଛି, ଗୋଟେ ହିଁ ସ୍କାଇଲାଇଟ୍ ଅଛି। ସେଇ ସ୍କାଇଲାଇଟ୍ରେ ପୁଣି ମାନେ ଯଦି ଏଇ ପାଖଟା ରଖିଥାନ୍ତେ, ମାନେ ଗ୍ୟାସ୍ର ଉପର ପାଖଟା ରଖିଥାନ୍ତେ, ତାହେଲେ ହଁ, ଧୂଆଁଟା ସାଙ୍ଗେ ସାଙ୍ଗେ ଯାଇଥାନ୍ତା।
ବଟ୍ ସେ ତା'ର ସାଇଡ଼୍ ପାଖଟା ରଖିଛନ୍ତି ଆଉ ସେ ସ୍କାଇଲାଇଟ୍ରେ ପୁଣି ଜାଲି ରଖାହେଇଛି। ଆଉ ଜାଲି ଏଥିପାଇଁ କାହିଁକିନା ନବରଙ୍ଗପୁରରେ ମୁଁ ଯେତିକି ଘର ନୋଟିସ୍ କରିଛି, ମୋଷ୍ଟ ଘରେ ମାନେ ମଶା ଯୋଗୁଁ ବହୁତ ମଶା ହୁଏ। ମଶା ଯୋଗୁଁ ଏଇଠି ସ୍କାଇଲାଇଟ୍ରେ ସବୁ ଜାଲି ସବୁ ଲଗାଇ ଦେଇଛନ୍ତି। ତ ଏଇଠି ଜାଲି ଲଗାହେଇଛି ଆଉ ବାକି ସବୁ ରୁମ୍ରେ ଜାଲି ସହିତ କାଚ ବି ଲଗାହେଇଛି। ଆଉ ଜାଲି ଯେହେତୁ ଲଗାହେଇଛି, ମୋତେ ଲାଗୁଛି ଆ ପୂର୍ବରୁ ଯିଏ ରହିଥିଲେ, ସିଏ ମାନେ ଯାହା ରୋଷେଇ କରିଥିଲେ ସବୁ ସେ ଜାଲିଟା ଯେତିକି ମୋତେ ଲାଗୁଛି ପୁରା ଅଏଲି ହେଇକି ଅଛି, କ୍ଲିନ୍ କରିନାହାନ୍ତି ବୋଧେ ଘର ଓନର୍। ତ ସେ ଜାଲିରେ କେତେ ବି ଧୂଆଁ ଯିବ, ସେ ସଫା ହଉ କି ନ ହଉ, ଜାଲିରେ କେତେ ଧୂଆଁ ଯିବ? ତ ମାନେ ମୋତେ ବହୁତ ହି ମୋତେ ମାନେ ଡିଫିକଲ୍ଟ ହୁଏ ଏଇ ରୋଷେଇ ଘରେ ରୋଷେଇ କରିବା ପାଇଁ। ସେଥିପାଇଁ ମମି କହିଲେ ଯେ ତୁ ଇଣ୍ଡକ୍ସନ୍ ଏବେ ହିଁ ପରଚେସ୍ କର, ନହେଲେ ମାନେ ମୋତେ ମୁଁ ବହୁତ ମାନେ ସନ୍ଧ୍ୟା ହେଲା ମାନେ ମୋତେ ରୋଷେଇ ଘରକୁ ଆସିବା ମାନେ ଟେନସନ୍, କାହିଁକିନା ଏଠି ଠିଆ ହେଇକି ରୋଷେଇ କରିବା ମାନେ ପୁରା ଓଦା ହେଇକି ଗାଧେଇକି ଆପଣ ଯିବେ। ଦେଖନ୍ତୁ, ଏଠି କିଛି ନାହିଁ ଉପରେ, କିଛି ଭେଣ୍ଟିଲେସନ୍ ସ୍କାଇଲାଇଟ୍ ବଗେରା କିଛି ନାହିଁ, ଏପଟେ ବି ନାହିଁ। ଏଠି ଦେଖନ୍ତୁ, ଏଇଟା ତ ହେଉଛି ର୍ୟାକ୍, ଉପରେ ହିଁ ସ୍କାଇଲାଇଟ୍, ଯେଉଁଟାକି ଜାଲି ଲାଗିଛି। ଆଉ ଜାଲି ବି ଆପଣ ଦେଖିପାରୁଥିବେ ଟିକେ ଟିକେ ମାନେ ମଇଳା ହେଇକି ଅଛି, କାହିଁକିନା ସେଇଟା ଅଏଲ୍ରେ ବୋଧେ ପୁରା ମାନେ ଷ୍ଟିକି ହେଇଯାଇଛି। ଏବେ ପଟ୍ଟନାୟକ ବାବୁ ଆସିଥିଲେ, ସରି, ଆସିନଥିଲେ, ଫୋନ୍ କରିଥିଲେ ତାଙ୍କର ଡାଏରୀ ନେଇକି ଯିବା ପାଇଁ ରୋଡ଼ ପର୍ଯ୍ୟନ୍ତ, କାହିଁକିନା ସେ ଗାଡ଼ିକୁ ଆଉ ପୁଣି ଭିତରକୁ ପୁରେଇବେ, ପୁଣି ବାହାର କରିବେ। ସେଥିପାଇଁ ମୁଁ ଯାଉଛି ରୋଡ଼ ପର୍ଯ୍ୟନ୍ତ, ମାନେ ବାଇପାସ୍ ପର୍ଯ୍ୟନ୍ତ ତାଙ୍କୁ ଡାଏରୀ ଦେବା ପାଇଁ। ଏଇଠି ଆସୁଛନ୍ତି।
ସୋ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯାହା ବି ରେସିପି ଦେଖିଲି ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye.